କି?
ବିଲକୁଲ ଆଜ୍ଞା କରିପାରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଏକଥା ସ୍ପଷ୍ଟ ସାର୍ ମାନିବା ପାଇଁ ପଡ଼ିବ, 1980 ମସିହାରେ ଯେଉଁ ସ୍ଥିତି ଥିଲା ବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ନେଇକି ଲୋକଙ୍କ ଯେଉଁ ଧାରଣା ଥିଲା, ଅନେକ ମାତ୍ରାରେ ପରିବର୍ତ୍ତନ ହେଇଛି, ଅନେକ ପରିବର୍ତ୍ତନ ହେଲାଣି ଏବଂ ଅନେକ ଶିକ୍ଷିତ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରୁଛନ୍ତି। ତାଙ୍କୁ ଆପଣ କେମିତି ସଚେତନ କରିବେ? ଏ ତ ଗୋଟିଏ କଥା। ସମୟ ସ୍ରୋତରେ ଆମେ କାହିଁକି ଛାଡ଼ିଦେବାନି ସାର୍? ସମୟ ହିଁ ବହୁତ କିଛି ପରିବର୍ତ୍ତନ କରିଦେବ, ଯେମିତି ପରିବର୍ତ୍ତନ କରି ଆସୁଛି।
ଦେଖନ୍ତୁ, ଏଇ ଟପିକ୍ ବା ଏହି ବିତର୍କ ମୁଁ କହିବି ଯେଉଁ ଦୀର୍ଘ ଦିନରୁ ଚାଲି ଆସିଛି ଏବଂ ଏଇ ଗୋଟିଏ ପକ୍ଷରେ ବର୍ତ୍ତମାନ ଓଡ଼ିଶାରେ କଥାଟା ଏତେ ଜୋର ଧରିଛି, ଆମେ ସମସ୍ତେ କେହି ମୂଳକୁ ବା ତାର ଜଡକୁ ଯାଉନେ। ତାର ଜଡକୁ ଯିବାର ନିହାତି ଆବଶ୍ୟକତା ଅଛି। ଆପଣ ଯଦି ଜଡକୁ ନ ଯିବେ, ଯେଉଁ କଥା ମୋର ବନ୍ଧୁମାନେ କହିଲେ, ପ୍ରଫୁଲ୍ଲ ସାର୍ କହିଲେ, ମ୍ୟାଡ଼ାମ୍ କହିଲେ, କି ଗଣେଶ ବାବୁ କି ବିରଞ୍ଚି ବାବୁ ଯାହା ବି କହିଲେ, ମୂଳ କଥା ରହୁଛି ଆମେ କାହାକୁ ସମ୍ମାନ ଦେବା। ମୁଁ ତ କହିଲି ବ୍ୟକ୍ତିଗତ ଭାବେ ଏବଂ ଅନ୍ୟମାନେ ବି କହିଲେ, ଧର୍ମ ଧର୍ମ ରାସ୍ତାରେ, ପରମ୍ପରା ପରମ୍ପରା ରାସ୍ତାରେ, ଅନ୍ୟମାନେ ଯେ ଯାହାର ରାସ୍ତାରେ ଅଛନ୍ତି। କେହି କାହାକୁ ଆକ୍ଷେପ କରିନାହାନ୍ତି। ଆଜି ଲୋହିଆ ଏକାଡେମୀରେ ଯାହା କିଛି ଘଟିଛି, ଆଜି କୌଣସି ପରମ୍ପରାବାଦୀମାନଙ୍କୁ କିଏ ଇନଭାଇଟ୍ କରିନି, ଇନଭାଇଟ୍ କରିନାହାନ୍ତି। ଆଜି ସେମାନେ ଗୋଟେ ସିମ୍ପୋଜିୟମ୍ ନେଇଥିଲେ, ବିଜ୍ଞାନର ଜୟଯାତ୍ରା ସମ୍ପର୍କରେ ସେମାନେ ଗୋଟେ ସିମ୍ପୋଜିୟମ୍ କରିଥିଲେ। ଏମାନେ ପାଚେରୀ ବାହାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ପାଚେରୀ ଡେଇଁକି ଟେକାପଥର ଫୋପାଡ଼ିକି ଯାହା କିଛି ରକ୍ତାକ୍ତ କଲେ, ଲହୁଲୁହାଣ କଲେ। ଇଏ ସମାଜକୁ ସେମାନେ କ'ଣ ବାର୍ତ୍ତା ଦେଲେ? ଇଏ ଏକ ଅସହିଷ୍ଣୁତାର ବାର୍ତ୍ତା। ଯଦି ଧର୍ମକୁ କୁହାଯାଏ ବା ହିନ୍ଦୁ ଧର୍ମ କୁହନ୍ତୁ, ଯେକୌଣସି ଧର୍ମ କୁହନ୍ତୁ, ଯଦି ଆମେ ଧର୍ମ ନାଁରେ ଯାହା କିଛି କରୁଛୁ, ଧର୍ମ କହିଛି କି ହିଂସା କର ବୋଲିକି? କୌଣସି ଧର୍ମ କହିନି ହିଂସା କର ବୋଲିକି। କିଛି ତଥାକଥିତ ବ୍ୟକ୍ତିବାଦୀ ମାନେ ସେମାନେ ହିଂସା ଭିଆଇବାରେ ଯେଉଁ ଘଟଣା ଘଟିଛନ୍ତି ତାହା ସମସ୍ତଙ୍କୁ ଲଜ୍ଜିତ କରୁଛି।
ଓକେ, ମ୍ୟାଡ଼ାମ ପ୍ରଣତି ଦାସ, ଆଜି ଯେଉଁ ବିରୋଧ କରୁଥିଲେ, ଏ ପୁରା ହିନ୍ଦୁ ଧର୍ମ ବିରୋଧ କରୁଥିଲା ବୁଝାଯିବ କି ନା କିଛି ଗୋଟେ ଗୋଷ୍ଠୀ ନିଜ ସ୍ୱାର୍ଥ ପାଇଁ ବା ନିଜର କୌଣସି ଆବଶ୍ୟକତା ପୂରଣ ପାଇଁ ସେମାନେ ବିରୋଧ କରୁଥିଲେ?
ଦେଖନ୍ତୁ, ଆମ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ସେଥିରେ ବିଭିନ୍ନ ପ୍ରକାର ଲୋକ, ଯେମିତି 5 ମନ 25 ପ୍ରକୃତି। ତେଣୁ ପ୍ରକୃତିକି ନେଇ ଲୋକଙ୍କର ବ୍ୟବହାର ରହିଥାଏ। ତେଣୁ କିଏ କୋଉଭଳି ବ୍ୟବହାର କରୁଛି ସେଟା ବ୍ୟକ୍ତିଗତ, ତା ପାଇଁ ଗୋଟେ ହିନ୍ଦୁ ଧର୍ମକୁ ଆମେ ଲଜ୍ଜିତ କରିପାରିବା ନାହିଁ। ତେଣୁ ଯେଉଁ କାର୍ଯ୍ୟଟି ଆଗକୁ ବଢ଼ିଛି ସେ କାର୍ଯ୍ୟଟିକୁ ଆମକୁ ତାକୁ ପୁଙ୍ଖାନୁପୁଙ୍ଖ ବିଚାର କରିବାର ଅଛି। ଯେଉଁ ଶାସ୍ତ୍ର କଥା କହୁଛନ୍ତି ଏବଂ ବିଜ୍ଞାନ ସମ୍ବିଧାନ କଥା କହୁଛନ୍ତି, ବିଜ୍ଞାନ କେବେ ପ୍ରଣୟନ ହେଲା? ଯଦି ଆଧୁନିକ ଆମେ ଦୁନିଆକୁ ଦେଖିବା ତେବେ ଆଇନଷ୍ଟାଇନ ହେଉଛନ୍ତି ମଡର୍ଣ୍ଣ ସାଇଣ୍ଟିଷ୍ଟ ଯାହାକୁ କୁହାଯାଏ। କିନ୍ତୁ ଗାଲିଲିଓ 1610ରେ ଯିଏକି ଆମର ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ପ୍ରତି ଆମକୁ ଅଭିଜ୍ଞ କରାଇଥିଲେ। କିନ୍ତୁ ପଠାଣି ସାମନ୍ତ ଦେଖିବା 1879 ମସିହାରେ ହିଁ ଆମ ଯେଉଁ ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି, ସେଥିରେ ମଧ୍ୟ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖା ହେଇଛି।
ତାହେଲେ କ'ଣ ଭୁଲ କ'ଣ କରୁଛନ୍ତି ତାହେଲେ ହେତୁବାଦୀ?
ଦେଖନ୍ତୁ, ଆମେ ବାସ୍ତବ କଥା ହେଲା କି ଆମେ କୌଣସି ବିଷୟରେ ପୁଙ୍ଖାନୁପୁଙ୍ଖ ନ ଜାଣିକି ଆମେ ଆମ ମତ ରଖୁଛନ୍ତି ଏବଂ କିଛି ପରିବର୍ତ୍ତନ ଆଶା ରଖୁଛନ୍ତି। ପ୍ରଥମେ ଆମେ ନିଜେ ମାନେ ସବୁ ବିଷୟରେ ଜାଣିବା, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଅଭିଜ୍ଞ ହବା, ତାପରେ ଆମେ
ଚନ୍ଦ୍ରଗ୍ରହଣରେ ଖାଇଲେ, ସୂର୍ଯ୍ୟପରାଗରେ ଖାଇଲେ ଜଣଙ୍କର ଅସୁବିଧା ହୋଇଯିବ, ଏ କଥା ଆପଣଙ୍କୁ କେମିତି ଜଣା?
ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ରଙ୍କ ଦ୍ୱାରା ଯେ ପୃଥିବୀରେ ଯେଉଁ ଜୀବଜଗତ ସୃଷ୍ଟି ଏହା ସମସ୍ତେ ସ୍ୱୀକାର କରିଛନ୍ତି ଏବଂ ସେ ରଶ୍ମି ଦ୍ୱାରା ଆମେ ସମସ୍ତେ ପ୍ରଭାବିତ, ଏହାକୁ ମଧ୍ୟ ସମସ୍ତେ ସ୍ୱୀକାର କରିଛନ୍ତି। ତେଣୁ ଏଇ ଯେଉଁ ଶାସ୍ତ୍ର ରହିଛି, ଏ ଶାସ୍ତ୍ରକୁ ମୁଁ କି ଆଉ କିଏ ଲେଖିନାହାନ୍ତି କି ଆମେ ମାନେ ମିଶିକି ଲେଖିନାହାନ୍ତି। ୟାକୁ ଲେଖିଛନ୍ତି କିଏ ନା ସୂର୍ଯ୍ୟ ପିତାମହ ବ୍ୟାସ ବଶିଷ୍ଠ ଅତ୍ରି ପରାଶର କାଶ୍ୟପ ନାରଦ ବର୍ଗ ମରିଚି ମନୁ ଅଙ୍ଗିରା। ତେଣୁ ଏମାନେ ଯେଉଁ ଆଗ ଧାଡ଼ିର ଋଷି ମୁନି ମାନେ ଲେଖିଛନ୍ତି। ତେଣୁ ସେମାନଙ୍କ ଯେଉଁମାନେ କି ନିଜ ବିଷୟରେ ପଛରେ ଭାବିଛନ୍ତି, ସମାଜ ପାଇଁ ଆଗେ ଭାବିଛନ୍ତି, ଆଗେ ବାହାରି ଆସିଛନ୍ତି। ତେଣୁ ସେମାନେ ଯେଉଁ ଶାସ୍ତ୍ର ଲେଖିଛନ୍ତି ବ୍ୟର୍ଥ ସମୟ ଯାଇନି। ତେଣୁ ଏଇ ଶାସ୍ତ୍ର ଆମକୁ କ'ଣ କହୁଛି ନା ଆମ ଜୀବନକୁ କିଭଳି ଶୃଙ୍ଖଳିତ କରି ଗଢ଼ି ତୋଳିବା, ଆମେ ମର୍ଯ୍ୟାଦାରେ କିଭଳି ରହିବା, ଆମ ଯେଉଁ ଶୃଙ୍ଖଳା ଦିନଚର୍ଯ୍ୟା ନିଶଚର୍ଯ୍ୟାକୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବିରୋଧ କରିବା ଠିକ ଅଛି, କିନ୍ତୁ ବିରୋଧର ଅର୍ଥ ଏମିତି କି ସାର୍, ଯଦି ସେମାନେ ଖାଉଛନ୍ତି ଲୋହିଆ ଏକାଡେମୀରେ, ସେ ତ କାହାକୁ ନିମନ୍ତ୍ରଣ କରିନାହାନ୍ତି, ଯିଏ ଆସିଲା ତାଙ୍କ ଭୋଜିରେ ମିଶିକି ଖାଇଲେ, ଏଇ ଅଧିକାର କିଏ ଦେଲା ଏକତ୍ରିତ ହେଇଯିବା, ଲୋହିଆ ଏକାଡେମୀରେ ପ୍ରବେଶ କରିବା ବା ଭଙ୍ଗା ରୁଜା ଭଳିଆ ପରିସ୍ଥିତି ସୃଷ୍ଟି କରିବା?
ତାଙ୍କୁ ଏ ଅଧିକାର କିଏ ଦେଲା ଏକାଠି ହେଇକି ବସିବା ଏବଂ ହିନ୍ଦୁ ଧର୍ମର ସଂସ୍କାର କରିବା ପାଇଁ ପାଟିତୁଣ୍ଡ
ସେ ପୋଲିସ
ଭାରତର ସମ୍ବିଧାନ ଦେଇଛି
କରିବା? ଆମକୁ ମଧ୍ୟ ଭାରତର ସମ୍ବିଧାନ କହିଛି।
ଆପଣଙ୍କୁ।
ହେଲେ ମୁଁ କହିଦିଏ, ମୁଁ
ଭାରତ ସମ୍ବିଧାନ କାହାକୁ ପ୍ରତ୍ୟାଖ୍ୟାନ
ସାର୍ ରୁହନ୍ତୁ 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 ରୁହନ୍ତୁ
ଆପଣଙ୍କର ସଂଗଠନକୁ, ଆପଣଙ୍କ
ଆପଣ ଗୁଣ୍ଡାଗିରି କରିବାକୁ ଅଧିକାର ଦେଇଛି କହୁଛନ୍ତି?
କାହାକୁ ବିରୋଧୀ ହଉ,
ସଂଗଠନକୁ
ଜଣେ କହୁନା
କାହାକୁ ବି ସମ୍ବିଧାନ କାହାକୁ ବି ସାର୍ କହିନାହିଁ।
ଭାରତର ଆପଣଙ୍କ ରୁହ ଟିକେ,
ରୁହ, ମତେ ପଚରା, ଚୁପ୍ ରୁହ, ତମେ ବସ, ମୁଁ
ସାର୍, ଶୁଣୁଛୁ,
ଆପଣ ଟିକେ ରୁହନ୍ତୁ।
କହିସାର କହିବ।
ହଁ କୁହନ୍ତୁ ଆପଣ।
ଆପଣଙ୍କ ସଂଗଠନକୁ ଭାରତ ସରକାର ବ୍ୟାନ୍ କରିଥିଲା।
ମୋ କଥା ଭିତରେ ମୁଁ କହୁଥିଲି କି? ରକ୍ତାକ୍ତ କେମିତି ହେଇଛି ଦେଖନ୍ତୁ ଆଜ୍ଞା। ମୋ କଥା ଭିତରେ ଥିଲା କି?
ଆପଣଙ୍କ ସ୍ୱୟଂସେବକ ସଂଘକୁ ଭାରତ
ସାର୍, ଏଇ ଅଧିକାର,
ମୋ
ସରକାର ବ୍ୟାନ୍ କରିଥିଲା।
ରକ୍ତ ବୁହାଇବା ଅଧିକାର କିଏ ଦେଲା?
କାହିଁ ପାଟି କରୁଛ? କାହିଁ ଡାକିଛ ତାହେଲେ?
ରକ୍ତ ବୁହାଇବା ଅଧିକାର କିଏ ଦେଲା ସାର୍?
ଆପଣ ଅଯଥା ଯୁକ୍ତି କରୁଛନ୍ତି, ଅଯଥା ଯୁକ୍ତି କରୁଛନ୍ତି।
ମୁଁ ମୋ କଥା କହୁଛି, ତମେ ତମ କଥା କହିଲ, ମୁଁ ପାଟି କରୁଛି? ଅଯଥା ଯୁକ୍ତି କରନ୍ତୁନି
ସାର୍, ପ୍ରଫୁଲ୍ଲ ସାର୍, ସାର୍,
ହଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ,
ଆପଣ। ଓହୋ, ମୁଁ ତ ପାଟି କରିଲି, ମୁଁ କହୁଥିଲି ପାଟି କରୁଥିଲି। ଆରେ ଏଟା ଦୟା ହେଇଯାଇଛି ନା କଣ? ମୁଁ ପାଟି କରୁଥିଲି ଆଗ?
ନାଇଁ ନାଇଁ ନାଇଁ,
ମୁଁ କହିଲି ମୁଁ ତମେ କହିସାର, ମୁଁ କହିବି।
ଜଣେ ଜଣେ କୁହନ୍ତୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କୁହନ୍ତୁ, ଏଇ ଅଧିକାର କିଏ ଦେଲା ସାର୍? ଧର୍ମ ଏଇ ଅଧିକାର ଦଉଛି କି? ଧର୍ମ ଏଇ ଅଧିକାର ଦଉଛି କି?
ଶୁଣନ୍ତୁ, ସମ୍ବିଧାନ ମତେ ମଧ୍ୟ ଦେଇଛି ଅଧିକାର।
ହଁ,
ସମ୍ବିଧାନ ମତେ ମଧ୍ୟ ଦେଇଛି ଅଧିକାର ଯେ ମୁଁ ମୋ ଧର୍ମକୁ ରକ୍ଷା କରିବି। ସମ୍ବିଧାନର ବୋମା ତମେ ପକେଇକି, ଆରେ ବୋମା କମ୍ୟୁନିଷ୍ଟ ବାଲା ତମେ ପକେଇଦବ, କୌଣସି ଆରଏସଏସ ବାଲା ପକେଇ କେହି ପକେଇ ନାହାନ୍ତି, କେହି ପକେଇ ନାହାନ୍ତି, ସେଇମାନେ ନିଜେ ପକେଇକି କହୁଛନ୍ତି।
ନା ସମ୍ବିଧାନ ରକ୍ଷା କରିବା ପାଇଁ ଆପଣଙ୍କୁ କଣ ଦେଇଛି?
କିନ୍ତୁ ଏ କଥା ବି ସତ, ଏ କଥା ବି ସତ, ରାଜ୍ୟବାସୀ ଯେତେ ଜନସଂଖ୍ୟା ଅଛନ୍ତି ସେ ଭିତରେ ଆଧ୍ୟାତ୍ମିକତାକୁ ମଧ୍ୟ ଲୋକେ ବିଶ୍ୱାସ କରନ୍ତି, ବୈଜ୍ଞାନିକ ତତ୍ତ୍ୱକୁ ମଧ୍ୟ ବିଶ୍ୱାସ କରନ୍ତି ଏବଂ ଆମ ସହିତ ଦର୍ଶକ ମଧ୍ୟ ଅଛନ୍ତି।
ସେଇମାନେ ଏଇ ବିରୋଧୀ କାଲି କହୁଥିଲେ ବମ୍ ପକେଇବୁ ବୋଲି କାଲି।
ମୁଁ ପ୍ରଥମେ ତ ଆଶା କରିବି ଆପଣମାନେ କିଏ ସପକ୍ଷରେ ଅଛନ୍ତି ପ୍ରଥମେ ହାତ ଟେକନ୍ତୁ। ହେତୁବାଦୀଙ୍କ ସପକ୍ଷରେ କିଏ ମାନେ ଅଛନ୍ତି ଆପଣ ହାତ ଟେକନ୍ତୁ। ହେତୁବାଦୀଙ୍କ ସପକ୍ଷରେ ମାତ୍ର 2 ଜଣ ଅଛନ୍ତି ଆମ ଦର୍ଶକଙ୍କ ଭିତରେ ଏବଂ ବାକି ସମସ୍ତେ ବିପକ୍ଷରେ ଅଛନ୍ତି। ଆପଣ କାହିଁକି ସମର୍ଥନ କରୁଛନ୍ତି? ବସିକି କୁହନ୍ତୁ।
କଥା ହେଲା, ଆମେ କୌଣସି ପ୍ରକାର ଅବୈଜ୍ଞାନିକ ଚିନ୍ତାଧାରା, ସଂସ୍କୃତି, ପରମ୍ପରା ୟା ବିରୁଦ୍ଧରେ ଆମେ ନାହୁଁ। କଥା ହେଲା, ଆଜି ଆମେ ଜାଣିବାକୁ ପାଇଲୁ ବିଜ୍ଞାନର ଅଗ୍ରଗତି ଘଟିଲା, ଆଜି ଆମେ ଚନ୍ଦ୍ରପୃଷ୍ଠଠୁ ଆରମ୍ଭ କରି ମଙ୍ଗଳ ଗ୍ରହରେ ପହଞ୍ଚିଗଲୁ। ଆମେ ଜାଣୁଛୁ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଏକ ଛାଇ ଆଲୁଅର ଖେଳ। ଯଦି ସୂର୍ଯ୍ୟ ମଝିରେ ଚନ୍ଦ୍ର ରହିଯାଉଛି, ତାହେଲେ ତାର ଆଲୋକଟା ପଡ଼ିପାରୁନି ପୃଥିବୀରେ, ଆମେ ଅନ୍ଧକାର ଦେଖାହେଉଛି, ତାହେଲେ ଆମେ ସୂର୍ଯ୍ୟଗ୍ରହଣ। ଏଇଭଳି ଭାବରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି। ଏବଂ ତାପରେ ଯେଉଁ ଆସୁଛି ପାକ ସ୍ନାନ ନିଷେଧ ଅଛି, ତାପରେ ଦେବସ୍ନାନ ଓ ଅନ୍ୟାନ୍ୟ କାର୍ଯ୍ୟଗନ୍ଧ ସବୁ ଅଛି, ତାର ବୈଜ୍ଞାନିକ କାରଣ ବର୍ତ୍ତମାନ କିଛି ମୁଁ ଏଇ ପ୍ରଥମ ଥର, ମୁଁ ଦୀର୍ଘ 5 ବର୍ଷ ହେଲା ଆଜ୍ଞା ଖାଇ ଆସୁଛି, 5 ବର୍ଷ ହେଲା ଖାଇ ଆସୁଛି।
ପ୍ରଶ୍ନ କରନ୍ତୁ। ହଁ, ଓକେ। ଆଜି ଯାହା ହେଲା, ଆଜି ଯାହା ହେଲା ଠିକ ହେଲା କି?
ବିଲକୁଲ ରୂପରେ ଠିକ ହେଇନି ଏଇଟା।
ହୁଁ
ମାନେ ଆପଣଙ୍କୁ କି ଅଧିକାର ଦେଲା? Is that a constitutional right କି ଆପଣ ଆସିକି ଗୋଟେ ପ୍ରପର୍ଟି ନଷ୍ଟ କରିବେ, ସାଙ୍ଗେ ଜୀବନ ପ୍ରତି ଆପଣ ବିପଦ ଦେବେ?
ହୁଁ ହୁଁ
ମ୍ୟାଡାମ ଯାହା କହିଲେ କି ଏହା ହେଉଛି ଗୋଟେ ଇଣ୍ଡିଭିଜୁଆଲର, ଯିଏ ବେଶୀ ଆଙ୍ଗର ଇସ୍ୟୁ ହବ ସେ କିଛି ବି କରିଦେବ।
ହୁଁ
ଏଇନା ସାର୍ ଯେଉଁ କଥା କହିଲେ, ମୁଁ ସେଇ କଥାରେ ବିଲକୁଲ ସମର୍ଥ ନୁହେଁ। ଏଇନା ମୁଁ ତାଙ୍କୁ ଗାଳି ଗୁଜା କରିବି, ସାର୍ ତାକୁ ସପୋର୍ଟ କରିବେ କି?
ହୁଁ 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 ମ୍ୟାଡ଼ାମ, ଏ ଭଙ୍ଗାରୁଜା ଅଧିକାର କିଏ ଦେଲା?
ଦେଖନ୍ତୁ, ସମ୍ବିଧାନ ରହିଛି, ସମ୍ବିଧାନ ବହୁତ କିଛି ନିୟମ।
ନା, ଆପଣ ଖଣ୍ଡନ କରୁଛନ୍ତି କି ଯାହା ଭଙ୍ଗାରୁଜା ହେଲା ତାହା ହେବା କଥା ନୁହେଁ?
ଦେଖନ୍ତୁ, ଏଇଟା କିଏ କରିଛି, କାହିଁକି କରିଛି, ତାହା ସତ୍ୟତା ଆମେ କେମିତି ଜାଣିବା? କାରଣ ଆମେ ଦେଖିନାହାନ୍ତି ନା।
ବଜରଙ୍ଗ ଦଳ କରିଛି ବା ଜୟ ଶ୍ରୀରାମ ନାରା ଦେଇଛନ୍ତି।
ତେଣୁ ସେ ଯୋଉ କାର୍ଯ୍ୟଟି ଯାହା ହେଇଛି, ସେ ଯୋଉ କାର୍ଯ୍ୟଟି ହେଇଛି, ସେ କାର୍ଯ୍ୟର ବିଷୟରେ ଆମେ
ସେମାନେ ନାରା ଦେଇକି ଯେତେବେଳେ ମ୍ୟାଡ଼ାମ କରିଛନ୍ତି
ଜୟ ଶ୍ରୀରାମ
ସମାଲୋଚନା କରିବା।
ସେଇ
କିନ୍ତୁ ସିଆରାମ ନୁହେଁ,
ବର୍ତ୍ତମାନ ଆମେ ଦେଖିବା ଯେ ପାକ ନିଷେଧ ରହିଛି, ଏ ଯୋଉ ନିୟମ
ନା ଶ୍ରୀରାମ।
ଯୋଉଟାକି ଆମ ସନାତନ ଧର୍ମ ଆମକୁ
ରହିଛି, କାହିଁକି ଆମେ ପାଳନ କରିବା?
ହଁ
ଶିଖେଇଛି ସୀତାରାମ କହିବାକୁ।
ତେଣୁ ସେ ଯୋଉ ନିୟମ ରହିଛି, ଯେପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ନ ବୁଝିଛନ୍ତି, ମୁଁ ଗୋଟେ ସାଧାରଣ ଉଦାହରଣଟେ ଦଉଛି,
ହୁଁ।
ହଁ ହଁ
ପୁରା ଇନ୍ ସାଇଣ୍ଟିଫିକାଲି। ଯୋଉ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେଇଛି, ତା କେବେ ନିର୍ମାଣ ହେଇଛି ନା 1250ରେ, ଯୋଉ 13 ଶତାବ୍ଦୀ।
ହଁ, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସେ ପ୍ରଶ୍ନ ପଚାରିଛନ୍ତି।
ଯୋଉ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଇତେ ଆପଣ ବୁଝିଯିବେ ତା ଦେହରୁ।
ହଁ,
ଯେତେବେଳେ ଆମ ସାର୍ ଆଇଜାକ୍ ନ୍ୟୁଟନ ସୂର୍ଯ୍ୟଙ୍କ ରଶ୍ମିରେ ଯୋଉ 7 ଗୋଟି ରଙ୍ଗ ବାହାର କଲେ, କେବେ ବାହାର କଲେ ନା 1665ରେ। ତେଣୁ ଯୋଉ ସୂର୍ଯ୍ୟ ମନ୍ଦିର ଦେଖିବା, ସେଥିରେ 7 ଗୋଟି ଘୋଡ଼ା ଅଛି, 12 ଗୋଟି ଚକ ଅଛି ଏବଂ 8 ଗୋଟି ଅକ୍ଷ ଅଛି। ତାକୁ ସମୟର ନିରୂପଣ କରାଯାଏ। କିନ୍ତୁ ସୂର୍ଯ୍ୟଙ୍କ ଯୋଉ 7 ଗୋଟି ଯୋଉ ରଥର ଯୋଉ ଘୋଡ଼ା ଅଛି, କାହିଁକି ଅଛି ଆମେ ଜାଣିଛନ୍ତି କି? ତେଣୁ ଆମେ ନ ଜାଣିକି ତା ବିଷୟରେ ଆମେ ଆଲୋଚନା କରୁଛନ୍ତି,
ଗ୍ରହଣ କରିପାରୁଛନ୍ତି
ନାଇଁ, ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ତ ମୋର ସେୟା ଥିଲାନି।
ପରବର୍ତ୍ତୀ ସମୟରେ ତାହା ପ୍ରକାଶ ହେଉଛି।
ମୋ କ୍ୱେଶ୍ଚିନ୍ ଗୋଟେ ସାର୍ଙ୍କୁ ଥିଲା କି ସାର୍ ଯାହା କହିଲେ କି ଯାହା ହେଲା ଠିକ୍ ହେଲା। ସାର୍, ଆପଣ ଯେଉଁ କଥା କହିଲେ ସେ କଥାରେ ମୁଁ ସପୋର୍ଟ ଯେହେତୁ ନୁହେଁ, ମୁଁ ଏଇନା ଆପଣଙ୍କୁ ଗାଳିଗୁଜା କରିବି, ଆପଣ ଘରେ ଯାଇକି ପ୍ରପର୍ଟି ଲସ୍ କରିବି, ସେୟା ଠିକ୍ ହବ କି ଆପଣଙ୍କ ପାଇଁ?
ଏଇଟା ବଡ଼ କଥା।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ?
ହବ, ତାଙ୍କର କିଛି ଅସୁବିଧା, ତାଙ୍କର ପ୍ରବଳ ପ୍ରପର୍ଟି, ତାଙ୍କ
ହଁ, ତମେ କରୁନା, ଠିକ ହବ, କିଛି ଅସୁବିଧା ନାହିଁ। ତମେ ଯାଇ
ସାର୍, ଯାହା ହବ
ସାର୍ଙ୍କର ପ୍ରବଳ ପ୍ରପର୍ଟି ଅଛି, କିଛି
ସେଇଟା କର,
ଆପଣ ପୁଲିସ
ଅସୁବିଧା ନାହିଁ।
ତମେ ସେଇଟା
ଆପଣ ଅନ୍ୟାୟକୁ ସ୍ୱୀକୃତି ଦେଉଛନ୍ତି, ବେଆଇନ କାର୍ଯ୍ୟ କରିବା ପାଇଁ କି ଆପଣ
ଆପଣ ପୁଲିସ ଟିକେ ରୁହନ୍ତୁ।
ନା ନା ନା, ସେ ମୁଁ ତ କହିଲି, ସେ ମୁଁ ଯାଇ କରିବି।
କହୁଛନ୍ତି? ଆମେ ଆଜ୍ଞା କହିବା ପାଇଁ ଚାହୁଁନୁ। ଆପଣଙ୍କୁ କିଏ ଅଧିକାର ଦେଲା ସେ ପ୍ରପର୍ଟିକୁ ଟେକା ଢାଳ ପଥର ମାରିବା ପାଇଁ କି ଆପଣ ତାକୁ ଜଷ୍ଟିଫାଇ କରୁଛନ୍ତି? କୋଉ
Don't talk
ପ୍ରକୃତି
ଅଧିକାର ଭଳିଆ ପଡୁଛି?
nonsense.
ଭିତରେ ଏସବୁ
ସମ୍ବିଧାନ ଆମକୁ ଅଧିକାର ଦେଇଛି ଆଜ୍ଞା।
ସେ କହିଛି ତମେ ବାହାର
ଆମେ କୋଉଠି?
ଓକେ ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କୁହନ୍ତୁ।
ତମ କଥା ସରିଯାଇଛି।
ହଁ, ହୁଁ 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 ବସନ୍ତୁ ବସନ୍ତୁ, କୁହନ୍ତୁ।
ମୂଳ କଥା ଏମାନଙ୍କ ପାଇଁ ପୋଲିସରେ।
ସମ୍ବିଧାନ ଏଇଟା ବି ଅଧିକାର ଦେଇନି କାହା ଧାର୍ମିକ ଭାବନା କଠୋରଘାତ କରିବା।
ହୁଁ।
ଏଠି କାହାର ଧାର୍ମିକ ଭାବନା ତ।
ସମ୍ବିଧାନ।